ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ମୁଁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଉ ଏଇ ଯେଉଁ ପବିତ୍ର ଆମର ଶ୍ରୀକ୍ଷେତ୍ର ଅନୁଗୁଳ, ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ ଜିଲ୍ଲା ପବିତ୍ର ରଥଯାତ୍ରାରେ ମୁଁ ଯେଉଁ ଭାଗ୍ୟ ପାଇଛି, ମୁଁ ତା ପାଇଁ ବହୁତ ଠାକୁରଙ୍କର ପାଖରେ ଚିର ଋଣୀ ରହିବି। ଏହି ଯେଉଁ ଛେରା ପହଁରା କରିବା ପାଇଁ ଯେଉଁ ଦାୟିତ୍ୱ ମୋତେ ଆଜି ମିଳିଛି, ମୁଁ ମହାପ୍ରଭୁଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଆଶା କରୁଛି କି ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମସ୍ତ ଓଡ଼ିଶାବାସୀ, ଆମର ଅନୁଗୁଳବାସୀଙ୍କର ଉପରେ ରହୁ। ସର୍ବଦା ଆମର ଜିଲ୍ଲା ଗୋଟେ ସମୃଦ୍ଧ, ସୁଖୀ ଆଉ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବରେ ଆମର ପରିଣତ ହଉ। ଆଜିର ଏହି ରଥଯାତ୍ରା ଉପଲକ୍ଷେ ପୁନଃ ସମସ୍ତ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଆଜି ପବିତ୍ର ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଆଜି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ସାରା ଭାରତବର୍ଷରେ ଆଜି ୟାକୁ ଉତ୍ସାହର ସହିତ ସମସ୍ତେ ଭକ୍ତମାନେ ପାଳନ କରନ୍ତି।
ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ, ଅପୂର୍ବ ସମର୍ପଣ ଭାବ।
ତା ମଧ୍ୟରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ତେଣୁ ଏତିକି କହିବି ଯେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତକୁ ଆଶୀର୍ବାଦ କରନ୍ତୁ। ଅନୁଗୁଳ ଜିଲ୍ଲାର, ଓଡ଼ିଶାର, ଭାରତବର୍ଷର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଆମ ଅନୁଗୁଳ ଜିଲ୍ଲାକୁ ଆହୁରି ବିକଶିତ କରନ୍ତୁ।
ଆଜି ଆମର ନୀତିକାନ୍ତି ଠିକ୍ ସମୟରେ ହେଇଛି। ସକାଳୁ ଯେମିତି ଆମର ଆରମ୍ଭ ହେବା କଥା ବଳଭୋଗ, ତାପରେ ଭୁବନେଶ୍ୱର ସବୁ ହେଲା।
ଆମେ ବର୍ତ୍ତମାନ ଦେଖିପାରୁଛୁ ଘଣ୍ଟୁଆ ଭାଇମାନେ ଘଣ୍ଟବାଦନ କରୁଛନ୍ତି।
ଆମର 8ଟା ବେଳେ ହିଁ ଆମେ ପ୍ରସ୍ତୁତ ଥିଲୁ ଆମର ବା ଏ ଯେଉଁ ଆମର ପହଣ୍ଡି ଆରମ୍ଭ କରିବାକୁ, କିନ୍ତୁ ଠାକୁର ଆମକୁ ଘଣ୍ଟାଟେ ବୋଧହୁଏ ମହଲ ତ ଦେଲେ ବର୍ଷା କରିକି।
ଏସପି ଶ୍ରୀଯୁକ୍ତ ରାହୁଲ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ 9ଟା ବେଳେ ଯେତେବେଳେ ପହଣ୍ଡି ଆରମ୍ଭ କଲୁ, ସମ୍ପୂର୍ଣ୍ଣ ଭାବରେ ଆକାଶ ପରିଷ୍କାର ହେଇଯାଇଛି।
ପାଇଁ ତାକୁ ମହିମାନ୍ବିତ କରିବା ପାଇଁ ଜଗନ୍ନାଥ, ବଳଭଦ୍ର ଏଇଭଳି ଭୂମିକା ଗ୍ରହଣ କରିଥିଲେ। ସେଇଥିପାଇଁ
ଏଇଟା ମହାପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ ବୋଲି ମୁଁ ଭାବୁଛି। ତେବେ ମୁଁ ଆଜି ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ମୋର ସମସ୍ତ ଅନୁଗୁଳବାସୀ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି ଯେ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଏ ମନ୍ଦିର ଚାଲିଛି ଆଉ ମନ୍ଦିର ସବୁ ନୀତିକାନ୍ତି ଠିକରେ ହେଉଛି।
ରହିଛି ଏ କାର୍ଯ୍ୟ ଦେବତୁଲ୍ୟ। ଏ କାମ କରିବା ଭାଗ୍ୟ ସମସ୍ତ।
ମୁଁ ଆଶା କରେ ସମସ୍ତ ଭକ୍ତମାନେ ଆକୁ ଉପଭୋଗ କରିବେ। ଆଉ ୟା ପରେ ଯେଉଁ ନବଦିନ ବ୍ୟାପୀ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ ହେବ, ସେଥିରେ ମଧ୍ୟ ସମସ୍ତେ ଆସି ସାମିଲ ହେଇ ତାକୁ ଉପଭୋଗ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପ୍ରାଣୀମାନଙ୍କୁ ଭଲରେ ରଖନ୍ତୁ, ଏଇ ମୋର କାମନା।
ଭାଇମାନେ ଘଣ୍ଟବାଦନ କରୁଛନ୍ତି। ସପ୍ତଲିପିର 103 ଧାରା ଅନୁଯାୟୀ ଏ ସେବା, ଏ ନିଯୋଗ ସମ୍ମାନ।
ଜଗତର ନାଥ ଜଗନ୍ନାଥ ସେ କରୁଣାମୟ, ସମସ୍ତଙ୍କର ସେ ପ୍ରାଣୀ, ଆମେ ତାଙ୍କର କ୍ରୀତଦାସ, ତାଙ୍କ ପାଖରେ ଆମେ ଲୀନ, ଆମେ ତାଙ୍କ ପାଇଁ କିଛି ନୁହଁ। ମୁଁ ଆଉ କ'ଣ କହିବି? ପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କରିବେ, ଏଇ ମୋର କାମନା ତାଙ୍କ ପାଖରେ ରହିଲା। ଆଉ ଜଗତର ନାଥ ତ ଜଗନ୍ନାଥ, ସେ ତ ସବୁ ଅନ୍ତର୍ଯାମୀ, ସେ ତ ସବୁ କିଛି ଜାଣନ୍ତି। ମୁଁ ବା ଆଉ କ'ଣ କହିବି? ହଉ ପ୍ରଭୁ, ଆଜି ମୁଁ ଏଇ ଲାଇଭରେ କହୁଛି, ମୋର ଦୁଃଖ ତମେ ଦିନେ ନହେଲେ ବୁଝିବ ପ୍ରଭୁ। ହେ ଜଗନ୍ନାଥ, ହେ କରୁଣାମୟ, ହେ ପରମବ୍ରହ୍ମ, ତୁମେ ସତରେ ଯଦି ମୋ ମନୋକାମନା ପୂର୍ଣ୍ଣ କରିବ, ହେ ଜଗତ ନାଥ ଜଗନ୍ନାଥ, ତୁମ ବାନା ଉଡ଼ିବ, ପତିତ ପାବନ ବାନା ଉଡ଼ିବ। ଏଇ ମୋର କାମନା ତୁମ ପାଖରେ। ହେ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ହେ ଜଗନ୍ନାଥ, ହେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଦହି ଖାଇବାର ଚିତ୍ର ଏବେ ବି ଅଛି।
ହେ ଠାକୁରେ, ତୁମେ ସମସ୍ତଙ୍କର କ୍ଲେଶ ଦୂର କର, ତୁମ ସମସ୍ତଙ୍କର ଦୁଃଖ ଦୂର କର, ତୁମେ ସବୁ ପ୍ରାଣୀଙ୍କୁ ତମ ଛାୟା ତଳେ ରଖ ପ୍ରଭୁ, ତମ ଭୁଜ ତଳେ ରଖ ପ୍ରଭୁ।
ସେଇଥିପାଇଁ ସେ କହୁଛନ୍ତି, କଳା ଧଳା ଘୋଡ଼ା କରେ ଘେନି ଭାଇ।
ହେ ମହାବାହୁ, ଏଇ ମୋର କଥା, ଏତିକି ବକ୍ତୃତା ପ୍ରଭୁ।
ଜୟ ଜଗନ୍ନାଥ। ଆସିଛୁ ଅନୁଗୁଳ
ଦଧି ମୂଲ୍ୟ ମାଗେ ଛାମୁରେ ମାଣିକା, ମାଣିକା ମାଗୁଛି, ମତେ ମୋର ମୂଲ୍ୟ ଦିଅ। ଏ ଦୁଇ ଜଣ କଣ?
ହଁ, ଠାକୁରଙ୍କୁ ବହୁତ ଭଲ ଭାବରେ ଦେଖିଲି। ବଡ଼ ପୁଅ, ବଡ଼ ବୋହୂ, ସାନ ପୁଅ, ସାନ ବୋହୂ, ନାତି ନାତୁଣୀ ସାଙ୍ଗରେ ଆସିଛୁ। ବହୁତ ଭଲରେ ଦର୍ଶନ କଲି। ଠାକୁରଙ୍କ ରଥ ଦଉଡ଼ି, ରଥ ଚକ ସବୁ ଛୁଇଁଲି। ଠାକୁରଙ୍କୁ ପ୍ରତ୍ୟକ୍ଷ ଠାକୁର, ତାଙ୍କର କରୁଣା ଅପାର। ଆଉ କ'ଣ କହିବି, ବହୁତ ଭଲ, ବହୁତ ସୁଖରେ ରଖିଛନ୍ତି ଠାକୁର। ଯେତେବେଳେ ଯାହା ଦରକାର କଲେ ମିଳିଯାଉଛି ପ୍ରଭୁଙ୍କ ଦୟାରୁ। ବହୁତ କରୁଣା ତାଙ୍କର, ବହୁତ କରୁଣା। ଆଉ ସମସ୍ତ ଜଗତର ମଙ୍ଗଳ କରନ୍ତୁ ଠାକୁରଙ୍କୁ ଏତିକି ବିନତି ଅନୁରୋଧ କରୁଛି। ଆପଣମାନଙ୍କର ବି ମଙ୍ଗଳ କରନ୍ତୁ। ଆଉ